ଆପଣମାନେ ତ ସମସ୍ତେ ଝିଲି ସିରିଏଲଟିକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଏବେ ଝିଲି ସିରିଏଲରେ ଆସିଯାଇଛି ଏକ ଜବରଦସ୍ତ ଟ୍ୱିଷ୍ଟ। ଆପଣମାନେ ତ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ଝିଲିଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିଲେ ମିଡ଼ିଆବାଲା, ଓ ଆଜି ଚାଲନ୍ତୁ ତାର ଆଗାମୀ ଏପିସୋଡଟିକୁ ଦେଖିବା। ତେବେ ଏଇ ଏପିସୋଡରେ ରହିଛି କି ଝିଲି ଇଣ୍ଟରଭ୍ୟୁ ଦେବା ପାଇଁ ମିଡ଼ିଆବାଲାଙ୍କ ସାମ୍ନାକୁ ଚାଲି ଆସିଛନ୍ତି, ଆଉ ସମସ୍ତେ ଦେଖି ତାଙ୍କୁ ବହୁତ ଖୁସି ହେଉଛନ୍ତି। ତାପରେ ଝିଲି ସମସ୍ତଙ୍କୁ ପ୍ରଣାମ ଜଣାଉଛନ୍ତି, ଆଉ ଝିଲିଙ୍କର ଇଣ୍ଟରଭ୍ୟୁ ପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ମଧ୍ୟ। ତାପରେ ଝିଲିଙ୍କୁ ଦେଖି ରିପୋର୍ଟର ପଚାରିଥିଲେ କି ମୁଁ ଶୁଣିଥିଲି ଆପଣଙ୍କର ଆକ୍ସିଡେଣ୍ଟ ହେଇଥିଲା, ଏବେ ଆପଣ ଠିକ୍ ଅଛନ୍ତି ତ? ଝିଲି କହିଥିଲେ, ହଁ, ମୁଁ ପୁରାପୁରି ଠିକ୍ ଅଛି। ଆଉ ତାପରେ ରିପୋର୍ଟର ଜଣଙ୍କ କହିଥିଲେ କି ଆପଣଙ୍କୁ ସେହି ରୋଷେଇ କମ୍ପିଟିସନରେ ଦେଖି ଲାଗିଥିଲା ଯେ ଆପଣ ବହୁତ ସଂଘର୍ଷ କରି ଏହି ଜାଗାରେ ଆସି ପହଞ୍ଚିଛନ୍ତି। ଆଉ ତାପରେ ସୁଟିଂ ଆରମ୍ଭ ପାଇଁ କହିଥିଲେ ରିପୋର୍ଟର ଜଣଙ୍କ, ଆଉ ଝିଲିଙ୍କୁ କହିଥିଲେ, ମ୍ୟାଡାମ, ଚାଲନ୍ତୁ ଏବେ ଇଣ୍ଟରଭ୍ୟୁ ଷ୍ଟାର୍ଟ କରିବା। ଆଉ ଝିଲି ଏ କଥା ଶୁଣିକି କହିଥିଲେ ଯେ ନାଇଁ, ଆପଣ ମୋତେ ମ୍ୟାଡାମ କିମ୍ବା ଆପଣ ବୋଲି କୁହନ୍ତୁନି, ମୋତେ ଆପଣ ଝିଲି ଡାକନ୍ତୁ, ନହେଲେ ମୋତେ ବହୁତ ନର୍ଭସ୍ ଲାଗୁଛି। ତାପରେ ରିପୋର୍ଟର ଜଣଙ୍କ କହିଥିଲେ, ଆଚ୍ଛା ହଉ, ଏବେ ଝିଲି ଚାଲ ଷ୍ଟାର୍ଟ କରିବା ଇଣ୍ଟରଭ୍ୟୁ। ଆଉ ଝିଲି, ତମ ପାଇଁ ପ୍ରଥମ ପ୍ରଶ୍ନଟି ଏକ ବିବାଦୀୟ ପ୍ରଶ୍ନ ରହିବ। ଏହା ଶୁଣି ଝିଲି ଟିକେ ନର୍ଭସ୍ ହୋଇଯାଇଥିଲେ। ଆଉ ତାପରେ ରିପୋର୍ଟରଙ୍କର ପ୍ରଶ୍ନ ଥିଲା ଯେ ଝିଲି, ତମକୁ ଯେତେବେଳେ ସେହି କୁକିଂ କମ୍ପିଟିସନରେ ଚୋରଣୀ ବୋଲି କୁହାଯାଇଥିଲା, ତମକୁ କିପରି ଫିଲ୍ ହେଇଥିଲା? ଏ କଥା ଶୁଣି ଝିଲି ତାଙ୍କର ପୂର୍ବ କଥା ଗୁଡ଼ିକୁ ମନେ ପକାଇ ଦେଇଥିଲେ, ଯେଉଁ ସମୟରେ କି ସେ କୁକିଂ କମ୍ପିଟିସନରେ ଭାଗ ନେଇଥିଲେ। ଆଉ ସେହି କମ୍ପିଟିସନ ସମୟରେ ଯେତେବେଳେ ଟିନା ଓ ଝିଲି ଏକା ପ୍ରକାରର ମିଠା ତିଆରି କରିଥିଲେ, ସେତେବେଳେ ଟିନା ଝିଲିଙ୍କୁ ଚୋରଣୀ ବୋଲି କହିଥିଲେ, ଆଉ କହିଥିଲେ କି ତୁ ମୋର ରେସିପିକୁ ଚୋରି କରିନେଇଛୁ। ତାପରେ ଝିଲିଙ୍କୁ ଆଉ ଗୋଟିଏ ପ୍ରକାରର ମିଠା ତିଆରି କରିବାକୁ ପଡ଼ିଥିଲା, ଯାହାକି ସେ ତିଆରି କରିଥିଲେ ଭିନ୍ନ ପ୍ରକାରର ମିଠା, ଯାହାକି ଏକ ଲଙ୍କା ପରି ଦେଖାଯାଉଥିଲା, ଆଉ ସେ ସେହି ମିଠାର ନାଁ ଦେଇଥିଲେ ଟିଙ୍ଗା ମିଠା। ଆଉ ଏହି କମ୍ପିଟିସନର ୱିନର ହେଇଥିଲେ ଝିଲି। ଏ କଥା ମନେ ପକାଇବା ପରେ ଝିଲି ଆଉ ରିପୋର୍ଟରଙ୍କୁ କିଛି ବି ଉତ୍ତର ଦେଇନଥିଲେ। ସଙ୍ଗେ ସଙ୍ଗେ ଯାଇକି ତାଙ୍କର ବଡ଼ ଯା ଅର୍ଥାତ୍ ଟିନାଙ୍କୁ ନେଇ ଆସିଥିଲେ ଆଉ ପାଖରେ ଆଣି ବସାଇଥିଲେ, ଆଉ ଚିନ୍ତା କରିଥିଲେ ଯେ ଘର କଥାକୁ ବାହାରେ ପ୍ରକାଶ କରିବା ଭଲ ହେବ ନାହିଁ। ଏକଥା ମଧ୍ୟ ସେ ଟିନାଙ୍କୁ କହିଥିଲେ ଯେ ଆମ ଘର କଥା ଆମେ ଘରେ ରଖିବା ଭଲ ହେବ। ତେଣୁକରି ଟିନା ଓ ତାଙ୍କ ଭିତରେ ଯାହା ବି ସବୁ ମତାନ୍ତର ଥିଲା, ସେ ତାକୁ ଜଣେଇବା ପାଇଁ ଚାହିଁଲେ ନାହିଁ ମିଡ଼ିଆ ସାମ୍ନାରେ। ଆଉ ତାପରେ ଝିଲି ସମସ୍ତଙ୍କ ଆଗରେ କହିଥିଲେ ଯେ ଟିନା ହେଉଛନ୍ତି ମୋର ବଡ଼ ଯା, ତେଣୁକରି ବଡ଼ ଯା ଆଉ ସାନ ଯା ଭିତରେ ସବୁବେଳେ ଖିଟମିଟ ଟିକେ ଲାଗି ରହିଥାଏ, ହେଲେ ଆମ ଭିତରେ ବହୁତ ଭଲ ପାଇବା ରହିଛି।